ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଏମିତି କ'ଣ ଅଛି ଯେ ତାକୁ ଆମେ ପାଣିରେ ଓଦା କରୁନା? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, ଏମିତି କ'ଣ? ଏହାର ଉତ୍ତର ହେଉଛି ମଣିଷର ଛାଇ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ମୁଣ୍ଡରେ ପଥର ଥାଏ, ତା ପେଟରେ ଆଙ୍ଗୁଳି ପୁରାଇଲେ ଭଲ ଲାଗେ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, ତାହା କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ମୁଦି। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ସମୁଦ୍ର ଗୋଟିଏ ବୋଲି ମାଛ ନାହାନ୍ତି? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, ଏମିତି କେଉଁ ସମୁଦ୍ର? ଏହାର ଉତ୍ତର ହେଉଛି ଡେଡ୍ ସି, ଅର୍ଥାତ୍ ମୃତ ସାଗର, ଯାହାକି ଗୋଟିଏ ବି ମାଛ ନାହାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଉପରୁ ଆସିଥାଏ କିନ୍ତୁ କେବେ ଭାଙ୍ଗି ନଥାଏ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, ଏମିତି କେଉଁ ଜିନିଷ ଉପରୁ ଆସିଥାଏ କିନ୍ତୁ କେବେ ଭାଙ୍ଗେ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ ଯଦି ଜାଣିଛନ୍ତି। ଏହାର ଉତ୍ତର ହେଉଛି ବର୍ଷା। ବର୍ଷା ଯାହାକି ଉପରୁ ଆସିଥାଏ କିନ୍ତୁ କେବେ ଭାଙ୍ଗି ନଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ଦେଖା ହୁଏନି ହେଲେ କଳା? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, କ'ଣ ହୋଇଥାଇପାରେ? ଏହାର ଉତ୍ତର ହେଉଛି କଳଙ୍କ। କଳଙ୍କ ଯାହାକି କଳା ହୋଇଥାଏ କିନ୍ତୁ ଏହା ଦେଖି ହୁଏନି। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନିଶ ଏବଂ ଦାଢ଼ି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।